ହଁ, ପ୍ରଜ୍ଞା ଅଛି, ପପୁ ଅଛି। ଏ ପପୁ ପମ୍ ପମ୍, ଏ ପପୁ ଭାଇ ତାର ମୋର ଯୋଡ଼ି ପୁରା, ସେ ମୋ ଏକ୍ସ ବୟଫ୍ରେଣ୍ଡ ପପୁ ଭାଇ ଉପରେ। ହେଟା ବା ଦୁର୍ବଳକୁ ପେଲି ହଉଛି, ହେଟା ପୁରା ପତଳାଟା, ହେଟା ଉପରେ ଫିଲିଂସ ଜମା କାହିଁକି ରହିବ? ଜମା ଫିଲିଂସ ରହିବନି, ଭାଇ ବୋଲି ଫିଲିଂସ ରହିବ। ଖାଲି ଭାଇ, ଖାଲି ଭାଇ, ସେ ହଉଛନ୍ତି ଖାଲି ଭାଇ। ଆମର ଆଉ ଗୋଟେ ଅଛି, ଗୋଟେ ଭଲଟା, ତା ନାଁଟା କ'ଣ? ନାଁଟା ଗଜପତି। ଆରେ ସିଏ ଗୋଟେ ଭାବୁଛି, ଗଜପତି ମାନେ କ'ଣ? ପୂର୍ବ ରାଜା। ସିଏ ଗୋଟେ ଭାବିଲାଣି ମୁଁ ଗୋଟେ ରାଜା। ହଁ, ସିଏ ହେଉଛି ରୋଷ୍ଟର ମାନଙ୍କ ରାଜା। କିନ୍ତୁ ସେ ପିଲାଟିକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ତାକୁ ଯଦି ସାଇବର ଫାଇବର କିଏ ଡାକେ, ଆମେ ବିଜେପି ତରଫରୁ ଆନ୍ଦୋଳନ କରିବୁ। କାହିଁକି ନା ସେ ପିଲାଟି ତାର ଜୋକ୍ରେ ବୁଝେଇ ଦେଉଛି, ବ୍ୟଙ୍ଗ କରିକି ବୁଝେଇ ଦେଉଛି। ଜଣେ ଜୋକ୍ରେ ବୁଝେଇ ଦେଉଛି, ଜୟ ଯାଉନ ଜୟରାମ ଭାଇକୁ ଆରେଷ୍ଟ କରିବ, ଯାଉନ ଆମର ଯେତେ ହରି ଭାଇ ଆମ ପାର୍ଟିରେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବ, ଯାଉନ। କାହିଁ ସେମାନଙ୍କୁ ଫୋନ୍ କରିବାକୁ ତମର ସାହସ ପାଉନି? ହଁ, ପ୍ରଜ୍ଞା ଅଛି, ପପୁ ଅଛି। ଏ ପପୁ ପମ୍ ପମ୍, ଏ ପପୁ ଭାଇ ତାର ମୋର ଯୋଡ଼ି ପୁରା, ସେ ମୋ ଏକ୍ସ ବୟଫ୍ରେଣ୍ଡ। ଏ ସେଗୁଡ଼ା ଛାଡ଼ ମ, ନାଇଁ ମ, ସେଗୁଡ଼ା ସବୁ ଜୋକ୍ରେ ମୁଁ ଗୋଟେ କହିଦେଲି ନା ଗୋଟେ।
ଏକ୍ସ ବୟଫ୍ରେଣ୍ଡ ଆପଣଙ୍କର ସେ?
କିଏ, ପପୁ ଭାଇ? ଇଏ ନା ମ, ନାଇଁ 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 ନାଇଁ, ସେଇଟା ନୁହଁ।
କଲେଜ ଟାଇମରେ ଥିଲେ ନା କଣ?
କଲେଜ? ଆରେ ଭାଇ, ମୁଁ କୋଉ କଲେଜ ୟୁନିଭର୍ସିଟି କିଛି ଦେଖିନି। ପପୁ ଭାଇ ମାନେ ଗୋଟେ କ'ଣ, ଆମେ ଗୋଟେ, ସିଏ ଗୋଟେ କ'ଣ, ସିଏ କମେଡି, ଆମେ ଏଇଠି କ'ଣ କଲେ? କମେଡି କଲେ।
କମେଡି କଲେ।
କମେଡି ଆଉ କ'ଣ ସେମିତି ଗୋଟେ।
କଲାବେଳେ ଯଦି ଥିବ।
ଆକ୍ଟିଂ କଲାବେଳେ କ'ଣ, ମୋ ସାଙ୍ଗରେ ବହୁତ ଜଣ ଆକ୍ଟିଂ କରିଛନ୍ତି।
ନା, ଆପଣଙ୍କର
ମୋ ସାଙ୍ଗରେ ପାପୁନ ବି ଆକ୍ଟିଂ କରିଛି।
ଫିଲିଙ୍ଗସ୍ ଥିବ ପପୁ ଭାଇଙ୍କ ଉପରେ, ପପୁ ପମ୍ ପମ୍ ଭାଇଙ୍କ ଉପରେ।
ପପୁ ଭାଇ ଉପରେ ହେଟା ବା ଦୁର୍ବଳକୁ ପେଲି ହଉଛି, ହେଟା ପୁରା ପତଳାଟା, ହେଟା ଉପରେ ଫିଲିଂସ ଜମା କାହିଁକି ରହିବ? ଜମା ଫିଲିଂସ ରହିବନି, ଭାଇ ବୋଲି ଫିଲିଂସ ରହିବ।
ଖାଲି ଭାଇ।
ଖାଲି ଭାଇ, ଖାଲି ଭାଇ, ସେ ହେଉଛନ୍ତି ଖାଲି ଭାଇ।
ଯେ ଆପଣ ଏତେ ସୁନ୍ଦର ନା, ସିଏ ଯଦି ଆପଣଙ୍କୁ ସେତେବେଳେ, ଆପଣ ତ ବହୁତ ସୁନ୍ଦର ଥିଲେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ସେତେବେଳେ ସିଏ ଆପଣଙ୍କୁ ଯଦି କିଛି ପ୍ରପୋଜ କରିଥିବେ?
ପ୍ରପୋଜ କ'ଣ ହଉଛି, ପ୍ରପୋଜ ବହୁତ ଜଣ କରୁଛନ୍ତି। ସମସ୍ତଙ୍କ ପ୍ରପୋଜାଲକୁ ମୁଁ ନେବି ବୋଲି କ'ଣ ସେମିତି ମାନେ ଅଛି?
ପପୁ ପମ୍ ପମ୍ ଭାଇ ପ୍ରପୋଜ କରିଥିଲେ ନା କରିନଥିଲେ?
ପପୁ ଭାଇ?
ହଁ।
ଆଉ ପପୁ ଭାଇ ବା ଆଜି ବା ପ୍ରପୋଜ କରୁଛନ୍ତି।
କଣ କୁହନ୍ତି?
କିଛି ନାହିଁ ମ, ତା ଆକ୍ଚୁଆଲି ପପୁ ଭାଇର ମୋର ବାହାଘର ସରିଛି, କିନ୍ତୁ ସେ କେହି ଜାଣିନାହାନ୍ତି। ଆମେ ଟିକେ ମାନେ ଟିକେ ଲୁକାୟିତ ଭାବେ ସବୁ ରଖିଛୁ, ଆଉ କ'ଣ, ଏଇଆ ଆଉ କ'ଣ। ପପୁ ଭାଇ, ଆମ ଭାଉଜ ଯଦି ଦେଖିବେ, ଭାଉଜ କହିବେ ନଣନ୍ଦଟି ମୋର କ'ଣ କଲା। ହେଉଛି ଆମେ କିଛି ନାହିଁ ମ, ସେ ଟିକେ ପପୁ ଭାଇ ଟିକେ କସମ ପୋଲିସ ଆସନ୍ତି, ଆଉ ଟିକେ ଆମର ଆମ ବାବୁ ଟିକେ ଅଛି, ଟିକେ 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 ଆମମାନଙ୍କର କ'ଣ, ମାନେ ଆମମାନଙ୍କର ଟିକେ ହସ ଖୁସି ଗପ ଚାଲେ, ଆଉ କ'ଣ, ସେଇଟା ଗୋଟେ କ'ଣ କଥା? ଆଉ କ'ଣ, ଏକ୍ସ ବୟଫ୍ରେଣ୍ଡ ମୋ ଟୁଟୁ ଭାଇ କହିଥିଲି, ଆଉ ଟୁଟୁ ଭାଇ କ'ଣ ମୋ ବୟଫ୍ରେଣ୍ଡ? ହଁ, ଆଉ ସେମିତି କେତେ ମୋ ସାଙ୍ଗରେ ଆକ୍ଟିଂ କରିଛନ୍ତି ବର୍ତ୍ତମାନ। ହଁ, ମୋ ବୟଫ୍ରେଣ୍ଡ ଥିଲେ ମିହିର ଦାସ। ମିହିର ଭାଇ ମୋ ବୟଫ୍ରେଣ୍ଡ ଥିଲେ। ସିଏ ତାଙ୍କୁ ଏବେ ଏକ୍ସ କହିପାରିବିନି, କାହିଁକି କହିଲେ ସେ ଉପରେ ଅଛନ୍ତି ନା, ତେଣୁ ଆଉ ଏବେ ଏକ୍ସ କହିବିନି, କିଛି କହିବିନି, ଏବେ ପୁରା ନାଁ ଧରିକି କହିବି। ତେଣୁ ଆମେ ଆକ୍ଟିଂ ଦେଖନ୍ତୁ, ଆକ୍ଟିଂ ବେଳର କଥା ହେଉଛି, ଆକ୍ଟିଂ ସମସ୍ତଙ୍କ ସହିତ କରାଯାଏ। କେତେବେଳେ ସିଏ ସ୍ୱାମୀ, କେତେବେଳେ ସିଏ ଭାଇ, କେତେବେଳେ ସିଏ ବାପା, କେତେବେଳେ ସିଏ ଲଭର। ତେଣୁ ସେଥିରେ କିଛି ନାହିଁ, ସମସ୍ତେ ବହୁତ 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 ଭଲ। ଆଉ ଏମିତି ଦେଖିବାକୁ ଗଲେ ରିଲ୍ ଲାଇଫ୍ରେ ମୋର ବାହାଘର ସମସ୍ତଙ୍କ ସହିତ ସରିଛି। ତେଣୁ କାହାକୁ ମୁଁ ସ୍ୱାମୀ କହିବି ଆଜିକା ଡେଟ୍ରେ ମୁଁ ବି ଜାଣିପାରୁନି।
ତଥାପି କେତେଟା ସ୍ୱାମୀ କୁହାଯାଇପାରିବ?
ହଁ?
କେତେଟା ସ୍ୱାମୀ ବୋଲି କୁହାଯାଇପାରିବ?
ପାଣ୍ଡବଙ୍କର, ପାଞ୍ଚାଲିଙ୍କର ପାଞ୍ଚ ଥିଲେ। ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଯାଇ ଗଣିବାକୁ ପଡ଼ିବ, ମୁଁ ସେମିତି କହିପାରିବିନି। ଓକେ, ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଲାଷ୍ଟ ଗୋଟେ।